ବ୍ୟକ୍ତିବିଶେଷ ନୁହନ୍ତି, ଅସାଧାରଣ ବ୍ୟକ୍ତି ସମ୍ପନ୍ନ ମଣିଷଟିଏ, ଅସାଧାରଣ ବ୍ୟକ୍ତି ସମ୍ପନ୍ନ ସୁସାହିତ୍ୟିକଟିଏ, କବି ଜଣେ, ଯାହାଙ୍କ ନାଁରେ ଗୋଟିଏ ଯୁଗ ନିର୍ମାଣ ହେଇଛି। ଏଇଟା ହେଉଛି ସବୁଠୁ ବଡ଼ କଥା। ସାରଳା ଯୁଗ ସାରଳା ଦାସଙ୍କ ନାଁରେ, ରାଧାନାଥଙ୍କ ନାଁରେ ରାଧାନାଥ ଯୁଗ ହେଇଛି। ଆଉ ଯେତେ ସାହିତ୍ୟିକ ଅଛନ୍ତି, କାହା ନାଁରେ ଏଇଭଳି ଭାବରେ ଯୁଗ ନିର୍ମାଣ ହେବା ଆମେ ଦେଖିନେ। ତେଣୁ ରାଧାନାଥଙ୍କର ଏଇ ମେଧାପଣିଆ, ଏଇ ସୃଜନଶୀଳତାକୁ ଆମେ ସମାଲୋଚନା ନ କରି ରହିପାରିବାନି। ଆଉ ଗୋଟିଏ କଥା, ରାଧାନାଥଙ୍କ ସମ୍ପର୍କରେ ଏଇ କଥା ନ କହିଲେ ହୁଏତ ଭୁଲ ହେଇଯିବ। ଯେତେବେଳେ ସାହିତ୍ୟ ଅସ୍ତମିତ ହେବାକୁ ଯାଉଥିଲା, ତମେମାନେ ବୋଧହୁଏ ଏ କଥା ଜାଣିଛ ନା ନାହିଁ ମୁଁ କହିପାରୁନି, ଏମିତି ଏକ ଦୁର୍ଦିନ ମୁହୂର୍ତ୍ତରେ ସାହିତ୍ୟ ଗତି କରୁଥିଲା, ଯେତେବେଳେ ବଙ୍ଗାଳୀମାନେ ସାହିତ୍ୟକୁ ସମାଲୋଚନା କରୁଥିଲେ ଇଂରେଜ ସାହେବମାନଙ୍କ ପାଖରେ ଯେ ଓଡ଼ିଆ ଏକଟା ଭାଷା ନୁହେଁ, ଓଡ଼ିଆ ଗୋଟେ ଭାଷା ନୁହଁ, ତେଣୁ ଓଡ଼ିଆକୁ ବଙ୍ଗାଳୀ ଭାଷାର ଗୋଟେ ଉପଭାଷା କରାଯାଉ, ଓଡ଼ିଆ ଭାଷା ମାନ୍ୟତା ନ ପାଉ। ସେଇ ବଙ୍ଗାଳୀମାନଙ୍କର ଚକ୍ରାନ୍ତରେ ସାର୍ ବିମ୍ସ ସେତେବେଳେ ଶାସକ ଥିଲେ, ସାର୍ ଇଂରେଜ ଶାସକ ସାର୍ ବିମ୍ସ, ଜନ୍ ବିମ୍ସ, ତାଙ୍କରି ପାଖରେ ସେଇ ଯେଉଁ ଏଇଭଳି ଭାବରେ ମନ୍ତବ୍ୟ ଉତ୍ଥାପନ କରୁଥିଲେ, ସେ ବାଧ୍ୟ ହୋଇ ସେ ସମୟରେ ଏ ଓଡ଼ିଆ ସାହିତ୍ୟକୁ ବଙ୍ଗାଳୀ ସାହିତ୍ୟର ଉପଭାଷା କରିଦେଇଥାନ୍ତେ। କିନ୍ତୁ ଆଜି ଆମେ ଗର୍ବ କରୁଛେ, ଓଡ଼ିଆ ସାହିତ୍ୟର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। କାରଣ ଇଏ ସଂସ୍କୃତ ସାହିତ୍ୟ ଭଳି ଓଡ଼ିଆ ସାହିତ୍ୟ ହେଉଛି ଏକ ସର୍ବପ୍ରାଚୀନ ସାହିତ୍ୟ। ସେ କାହାର ଉପଭାଷା ନୁହେଁ, ସେ ତା'ର ନିଜସ୍ୱ ପରିଚୟ ଅଛି। ଆମେମାନେ ଯେମିତି ଆମର ପିତୃମାତୃର ପରିଚୟରେ ଆମେ ବେଶ ପରିଚିତ ଏବଂ ଆମେ ଗର୍ବିତ, ଠିକ୍ ସେଇଭଳି ଭାବରେ ଓଡ଼ିଆ ଭାଷାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ସେ ସେଥିପାଇଁ ବେଶ ଗର୍ବିତ। ତେଣୁ ଏଇଭଳି ଏକ ଦୁର୍ଦିନ ମୁହୂର୍ତ୍ତରେ ଫକୀରମୋହନ ସେନାପତି, ରାଧାନାଥ ରାୟ ଏବଂ ମଧୁସୂଦନ ଦାସ ଏ ତିନି ଜଣ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ସାହିତ୍ୟକୁ ସେମାନଙ୍କର ଯେଉଁ ଦାନ, ଅଜସ୍ର କାବ୍ୟ କବିତା ରଚନା କରି ସେ ଯେତେ ଗୁଡ଼ିଏ କଥାକୁ ସେ ଓଡ଼ିଆ ସାହିତ୍ୟକୁ ସେ ଦାନ କରିଛନ୍ତି, ଓଡ଼ିଆ ସାହିତ୍ୟର ଭଣ୍ଡାର ବୃଦ୍ଧି କରିଦେଇଛନ୍ତି। ଯେମିତି ଏ ଧରିତ୍ରୀକୁ ଶସ୍ୟ ଶ୍ୟାମଳା କରିଦିଏ ଚାଷୀ, ଯେମିତି ଫଗୁଣ ଆସିଲେ ଗଛପତ୍ର କଅଁଳିଯାଏ ଏବଂ ପୁଷ୍ପ ଭରା ହେଇଯାଏ, ଯେମିତି ଧରିତ୍ରୀ ସୁନ୍ଦର ହେଇଯାଏ, ସେମିତି ଓଡ଼ିଆ ସାହିତ୍ୟର ଅଭିବୃଦ୍ଧି କରିଦେଇଥିଲେ ଦିନ ରାତି ଲାଗି ଫକୀରମୋହନ ସେନାପତି, ରାଧାନାଥ ରାୟ ଏବଂ ମଧୁସୂଦନ। ସେମାନଙ୍କର ଅକ୍ଳାନ୍ତ ଚେଷ୍ଟା ପରିଶ୍ରମରେ ଓଡ଼ିଆ ସାହିତ୍ୟକୁ ଯେଉଁ ସମୃଦ୍ଧ କଲେ ଏବଂ ସଂଗ୍ରାମର ଡାକରା ଦେଲେ ଏବଂ ସାହିତ୍ୟର ସ୍ୱତନ୍ତ୍ର ପରିଚୟ ପାଇଁ ଯେଉଁ ବାର୍ତ୍ତା, ଯେଉଁ ମନ୍ତ୍ର ସମସ୍ତଙ୍କ ପାଖରେ ଭର୍ତ୍ତି କରିଦେଲେ, ଇଂରେଜ ସାହେବମାନଙ୍କ ପାଖରେ ଯେଉଁ ପ୍ରମାଣ କରେଇଦେଲେ ଓଡ଼ିଆ ସାହିତ୍ୟର ସ୍ୱତନ୍ତ୍ର ପରିଚୟ ଅଛି, ସ୍ୱତନ୍ତ୍ର ପରିଚୟରେ ସେ ଆଜି ପରିଚିତ, ସମସ୍ତେ ଏଠି ହାର ମାନିବାକୁ ବାଧ୍ୟ ହୋଇଛନ୍ତି। ସେବେଠାରୁ ଓଡ଼ିଆ ତା'ର ସ୍ୱତନ୍ତ୍ର ପରିଚୟ ଆଜି ଗର୍ବ ଅନୁଭବ କରି ଆସିଛି। ତେଣୁ ଏ କ୍ଷେତ୍ରରେ ରାଧାନାଥ ରାୟଙ୍କର ଦାନ ଅତୁଳନୀୟ ବୋଲି ଆମେ କହିବା। ରାଧାନାଥ ରାୟ ଜଣେ ଛାତ୍ର ଜୀବନରୁ ଖୁବ୍ ମେଧା ଥିଲେ, ଖୁବ୍ ବୁଦ୍ଧିଆ ଥିଲେ। ସେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ କଲିକତା ହୁଏତ ଯାଇପାରିଥାନ୍ତେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସେ ପୁଣି ଫେରିଆସିଥିଲେ ତାଙ୍କର ସେ ବାଲେଶ୍ୱରକୁ, ତାଙ୍କର ଭିଟାମାଟିକୁ।
ସେଠି ଗୋଟେ ପରୀକ୍ଷାରେ, IAS ଭଳି ଏକ ଉଚ୍ଚସ୍ତରୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଯିବା ପରେ ହୁଏତ କିଛି ସେଠାର କର୍ମୀମାନଙ୍କ ଦ୍ୱାରା ସେ ସମାଲୋଚିତ ହେଲେ ଯେ ନା, ସେ ମେଧାବୀ ହେଇନଥିବ, ଏମିତି କ'ଣ ଗୋଟେ ପରୀକ୍ଷାରେ ସେ କେମିତି ଭୁଲବଶତଃ ପାସ୍ କରିଯାଇଥିବ। କିନ୍ତୁ ବାସ୍ତବିକ ରାଧାନାଥ ରାୟଙ୍କର ମେଧାପଣିଆ ସେଇଠି ହିଁ ପ୍ରମାଣିତ ହେଇଥିଲା। ତାଙ୍କ ଜୀବନରେ କିଛି ଦିନ ପାଇଁ ସେ ଶିକ୍ଷକତା, ପ୍ରଶାସନ ବିଭାଗ, ଏମିତି ବିଭିନ୍ନ ଦପ୍ତରରେ ସେ ରହି ତାଙ୍କର ପ୍ରତ୍ୟେକ କ୍ଷେତ୍ରକୁ ସେ ବେଶ ପ୍ରସାରିତ କରିଦେଇଥିଲେ। ଛଅ ଛଅଟା ଭାଷାରେ ସେ ବେଶ ପାରଙ୍ଗମ ଥିଲେ। ବଙ୍ଗାଳୀ ଭାଷା, ଓଡ଼ିଆ ଭାଷା, ଇଂରାଜୀ ଭାଷା, ହିନ୍ଦୀ ଭାଷା, ସଂସ୍କୃତ ଭାଷା, ପ୍ରତ୍ୟେକ ଭାଷାରେ ତାଙ୍କର ଖୁବ୍ ପାଣ୍ଡିତ୍ୟତା ଥିଲା। କିନ୍ତୁ ଗୋଟାଏ ସମୟରେ ସେ ପ୍ରାଚ୍ୟ ଭୂଖଣ୍ଡ ସେ ଚାଲି ଯାଇଥିଲେ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ। ସେ ପାଶ୍ଚାତ୍ୟ ସଭ୍ୟତାର କିଛି ସାହିତ୍ୟକୁ ଆଣି ସେ ଯେତେବେଳେ ତାଙ୍କ ସାହିତ୍ୟ ସୃଷ୍ଟି କଲେ, ସେତେବେଳେ ସେ ନିନ୍ଦୁକ ଭାବରେ ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେଲେ। ନିନ୍ଦୁକ କବି ହିସାବରେ ଅନ୍ୟମାନେ କହିବାକୁ ଭୁଲିଲେ, ଅନ୍ୟମାନେ ତାଙ୍କୁ ନିନ୍ଦା କରିବାକୁ ଲାଗିଲେ। କାହିଁକି ସମାଲୋଚିତ କଲେ? ସେ କାହିଁକି ସମାଲୋଚିତ ହେଲେ? ସମାଲୋଚିତ ହେବାର କାରଣ, ସେ ଯେତେବେଳେ ଆମ ପ୍ରାଚ୍ୟ ଭୂଖଣ୍ଡରେ ଯେଉଁଭଳି ଭାବରେ ପାରିବାରିକ ସମ୍ପର୍କ ରହିଛି, ଯେଉଁଭଳି ଭାବରେ ଧର୍ମୀୟ ଭାବନା ରହିଛି, ଯେଉଁଭଳି ଭାବରେ ସୁସମ୍ପର୍କ ରହିଛି, ପିତା ପୁତ୍ରର, ପିତା କନ୍ୟାର, ମାତା ପୁତ୍ରର, ପରିବାରର, ଭାଇ ଭାଇ, ଭାଇ ଭଉଣୀ ଭିତରେ ଯେଉଁ ପାରିବାରିକ ମମତା ବନ୍ଧନ ରହିଛି, ହୁଏତ ପାଶ୍ଚାତ୍ୟ ସଭ୍ୟତାରେ, ପାଶ୍ଚାତ୍ୟ ମାଟିରେ ଏହା ଦେଖିବାକୁ ମିଳେ ନା। ତେଣୁ ରାଧାନାଥ ରାୟ ସେ ପାଶ୍ଚାତ୍ୟର ଏକ ପରମ୍ପରାକୁ ଆଧାର କରି ସେଠାର କବିତାକୁ, ଉପନ୍ୟାସକୁ ପଢ଼ି ସେଇ କିଛି ଘଟଣାବଳୀକୁ, ଘନଘଟାକୁ, ସେସବୁ ବିଷୟକୁ ଆଣି ଯେତେବେଳେ ଓଡ଼ିଆ ନୂଆ ରୂପ ଦେଇ ଓଡ଼ିଆ ସାହିତ୍ୟ ସୃଷ୍ଟି କଲେ, ସେଇ ସଂସ୍କୃତି ଯେତେବେଳେ ଏ ଓଡ଼ିଆ ସଭ୍ୟତା ଭିତରେ, ଓଡ଼ିଆ ସାହିତ୍ୟ ଭିତରେ ରଖିଲେ, ତାହା ଓଡ଼ିଆବାସୀଙ୍କୁ ଆଦୌ ଭଲ ଲାଗିନଥିଲା। ସେ ପାଶ୍ଚାତ୍ୟର ପ୍ରେମ କାହାଣୀ ଯଦି ଓଡ଼ିଆ ସାହିତ୍ୟ ଭିତରେ ପ୍ରବେଶ କରିବ, ତାହେଲେ ନିଶ୍ଚିତ ଭାବରେ ସେ ନିନ୍ଦୁକ ହେଇ ଉଠିବେ, ନିଶ୍ଚିତ ଭାବରେ ସେ ନିନ୍ଦାର ବିଷୟ। ତେଣୁ ସେ ସମୟରେ ସେ ଏମିତି ଏକ ମୁହୂର୍ତ୍ତରେ ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଦେଖିଲେ ଯେ ତାଙ୍କୁ ପ୍ରାଚ୍ୟ ଭୂଖଣ୍ଡର ଏଇ ମାଟିର, ଏଇ ସଂସ୍କୃତିର କଥାକୁ ନେଇ ସାହିତ୍ୟ ଆଲୋଚନା କରିବାର ଅଛି, ତାପରେ ସେ ଆରମ୍ଭ କଲେ କେଦାର ଗୌରୀ, ନନ୍ଦିକେଶରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଏମିତି ଅନେକ କାବ୍ୟ ଆରମ୍ଭ କଲେ। ତାପରେ ଲୋକମାନଙ୍କ ଭିତରେ ଗୋଟେ ଭଲ ଧାରଣା ଆସିଲା, ପାଠକମାନଙ୍କ ଭିତରେ ଗୋଟେ ଭଲ ଧାରଣା ଆସିଲା ଏବଂ ତାଙ୍କୁ ଶ୍ରେଷ୍ଠ କବି ଭାବରେ ବେଶ ସମସ୍ତେ ସମ୍ମାନିତ କଲେ। ତାଙ୍କୁ ଏ ମାଟିର କବି ବୋଲି ଗ୍ରହଣ କରିନେଲେ ଏବଂ ଏଇ ମାଟିର ପରମ୍ପରା, ସଂସ୍କୃତି, ପ୍ରେମ ପ୍ରଣୟକୁ ନେଇ ଯେଉଁ ସୁନ୍ଦର କଥାକୁ ଏଠି ସେ ଲେଖିଲେ, ସେ ସବୁବେଳ ପାଇଁ ଓଡ଼ିଆ ସାହିତ୍ୟିକମାନଙ୍କ ପାଖରେ ବେଶ ପ୍ରିୟ ହେଇ ଉଠିଲେ, ନିଜର ହେଇ ଉଠିଲେ। ତାହେଲେ ଆମେ ପରବର୍ତ୍ତୀ କ୍ଲାସ୍ରେ ପୁଣି ଆରମ୍ଭ କରିବା ତାଙ୍କର ଅନ୍ୟାନ୍ୟ ସୃଷ୍ଟି ସମ୍ପର୍କରେ।